Swear I won't forget this, why do I regret this? In my mind reckless, thoughts are feeling endless. Sitting up, I'm breathless, anxiety's infectious. I feel so defenseless, betrayed and embarrassed.
High, hello, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦିବୁ ବ୍ଲଗ୍ସକୁ। ଆଜିର ଚ୍ୟାନେଲ୍ରେ ଆପଣ ଜାଣିଛନ୍ତି ଟପିକ୍ କ'ଣ ଜାଣିଛନ୍ତି? ଟପିକ୍ ଆମେ ଜାଣିଛନ୍ତି ଗୋଟେ ସିଙ୍ଗିଲ୍ ବୋଦା ହିଁ ଅଛି, ତାରି ଉପରେ ଭିଡ଼ିଓ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିବେ ସେତେ ନୂଆ ନୂଆ କଣ୍ଟେଣ୍ଟ ଆଉ ନୂଆ ନୂଆ କିଛି ଭିଡ଼ିଓ ଆଣିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ଏ ଭିଡ଼ିଓରେ କିନି ଆମେ ତ ବୋଦାଟିକୁ ଦେଖୁଛୁ, ଗୋଟେ ସିଙ୍ଗିଲ୍ ପିସ୍ ବୋଦା, ତା ସହିତ ସେ କେଉଁ ଗୋଠରେ ଅଛି ତାହା ବି ଦେଖେଇଛୁ, ଭିଡ଼ିଓ ମାଧ୍ୟମରେ କିନି ଦେଖେଇଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବାର ବାର ଆମେ କହୁଛୁ ଯେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଆଉ କାରଣ ବହୁତ କିଛି ଜିନିଷ ଆପଣମାନଙ୍କୁ ଭିଡ଼ିଓ ଥ୍ରୋରେ ହିଁ ମିଳିଯାଉଛି ଇନଫର୍ମେସନ୍, କଲ୍ କରିବାକୁ ପଡ଼ିବ ନାହିଁ ପ୍ରାୟତଃ। କିନ୍ତୁ ତଥାପି ଆମ ସାଙ୍ଗରେ କଣ୍ଟାକ୍ଟରେ ରହିବାଟା ହିଁ ବହୁତ ଭଲ ବୋଲି ଆମେ କଣ୍ଟାକ୍ଟ ନମ୍ବର ଦେଉଛୁ, ଆପଣମାନେ କଥା ହେଉଛନ୍ତି, କିଛି କଥା ନାହିଁ। ତେଣୁକରି ଦେଖନ୍ତୁ,
ଯେଉଁ ବୋଦା ବିଷୟରେ ଆମେ କହୁଛୁ ପ୍ରଥମେ ବର୍ତ୍ତମାନ ଦେଖନ୍ତୁ, ଇଏ ସେଇ ବୋଦା। ଆଉ ଇଏ ଗୋଟିକ ପିସ୍ ଅଛି, ବହୁତ ଭଲ ସାଇଜ୍ ମଧ୍ୟ ଅଛି ଦେଖିବା ପାଇଁ। ଆଉ ଏଇ ଯେଉଁ ବୋଦା, ଇଏ ଗୋଟିକ ଗୋଟେ ବଡ଼ ଗୋଠଟା ଅଛି, ତାଙ୍କରି ସାଙ୍ଗରେ ହିଁ ଅଛି। ଆଉ ତାକୁ ଲୋକ ଯିଏ ରଖିଛନ୍ତି ବହୁତ ହେଫାଜତର ସହ ରଖିଛନ୍ତି, କାରଣ ଧଳା ଜନ୍ତୁ ତାଙ୍କୁ ଏତିକି ହେଫାଜତରେ ନ ରଖିଲେ ସାଇଜ୍ ଦେଖାଯିବେନି। ତେଣୁକରି ଭଲ ହେଲ୍ଥ, ଭଲ କଣ୍ଡିସନ୍ ଦେଖିକି ଅଛି ଜନ୍ତୁଟି। ଆଉ ଜନ୍ତୁ ଦେଖିବାକୁ ସଫାସୁତୁରା ହେଇଗଲା ନାଖେ, ଗୋଡ଼ଠୁ ମୁଣ୍ଡ ଯାଏଁ ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଗ୍ରୋଥ୍ ଅନୁଯାୟୀ ବି ଭଲ ଅଛି। ଆମେ ତ ପୁରା ଭିଡ଼ିଓ ଆପଣମାନଙ୍କୁ ବୁଲେଇକି ଦେଖାଉଛୁ, ଠିକ୍ଠାକ୍ ଅଛି। ତା ସହିତ ଆମେ ଦେଖୁଛୁ ବର୍ତ୍ତମାନ ତା ବଡି ବି ବହୁତ ଭଲ ଅଛି, ହେଲ୍ଥ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଏଇ ଭିଡ଼ିଓରେ ମଧ୍ୟ ଆହୁରି ଅଧିକ କିଛି ଡିସ୍କସନ୍ ହେଇଛି।
ଆଉ ଭିଡ଼ିଓ ଗୁଡ଼ିକର ମଝିରେ ମଝିରେ ଆମେ ଆପଣମାନଙ୍କୁ ଗୋଟେ ଗୋଟେ କଥା ପଚାରୁଛୁ ଯେ ମଝିରେ ମଝିରେ ଯେ ଆପଣମାନେ କିଛି ନୂଆ ବ୍ରିଡ଼୍ ଯଦି ଜାଣିଛନ୍ତି ଆମକୁ କୁହନ୍ତୁ ବୋଲି। ଭାଇ, ଯଦି ସତ କିଛି ଆପଣଙ୍କ ପଟେ କିଛି ନୂଆ ବ୍ରିଡ଼୍ ଆଉ ଅଛି, ଆମକୁ ଟିକେ ପୋଷ୍ଟ କରନ୍ତୁ, କାରଣ ଆମର ବର୍ତ୍ତମାନକୁ ଯେତିକି ପବ୍ଲିକ୍ ଡିମାଣ୍ଡ ରହୁଛି, ଆମର ଯେତେ ସବସ୍କ୍ରାଇବର ଅଛନ୍ତି, ସେ ସବସ୍କ୍ରାଇବରଙ୍କ ଭିତରକୁ ଜଣେ ଦୁଇ ଜଣ ବହୁତ ଖୋଜୁଛନ୍ତି ଯେ ବୁନୁରୁ ଗୋଟେ ଅଛି ଗୋଟେ ବ୍ରିଡ଼୍ ନା ଗୋଟେ ଅଛି ଡପର। ଡପର ତ ଆମ ପଟେ ବିକ୍ରି ହେବାଟା ବହୁତ ଆସାନ ନୁହଁ, ବହୁତ ରେଟ୍ ଅଛି ସିଏ। ଆଉ ଗୋଟେ ଅଛି ସିନ୍ଧାନୁର, ଆଉ ତା ବାଦ ତ ଆମର ନେଲୁର ଯୋଡ଼ି ତ ଆମେ ପ୍ରାୟତଃ ଖୋଜୁଛନ୍ତି ଲୋକ। ତେଣୁକରି ତିନି ଚାରିଟା ବ୍ରିଡ଼୍ ଯଦି ଆପଣଙ୍କ ଗୋଟେ ଅଛି, ତାହେଲେ ତାର ଗୋଟେ ପ୍ରପର୍ ଆମକୁ ଗୋଟେ ଲୋକେସନ୍ ଦିଅନ୍ତୁ କି ଆମକୁ ଗୋଟେ ଠିକ୍ରେ କୁହନ୍ତୁ ଏଇ ଆଡ୍ରେସ୍ରେ ମିଳୁଛନ୍ତି ବୋଲି। ଆଉ ତା ସହିତ ଆଉ ଗୋଟେ ବ୍ରିଡ଼୍ ଛାଡ଼ି ଦେଇଛୁ, ମଦୁରାଇ ବ୍ରିଡ଼୍ ଯଦି ଅଛି ତାହେଲେ କୁହନ୍ତୁ ଆମକୁ। ଆମେ କିଛି ତା ବିଷୟରେ ଅବଶ୍ୟ କିଛି ଭିଡ଼ିଓ ବନେଇବାକୁ ଚେଷ୍ଟା ଚଲେଇଛୁ। ତା ବାଦେ ବି ଆମର ତା ଦ୍ୱାରା କି କ'ଣ ହେଉଛି ନା ଲୋକ କିଛି କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖାପାଖିର ଲୋକ ହେଇଥିଲେ ବି ଆପଣଙ୍କୁ ସହଜ ଅସୁବିଧା ହେବ ବିକିବା ପାଇଁ। ତେଣୁକରି ଆମେ ସେଲିଂ ୱାଇଜ୍ ହିଁ ଚ୍ୟାନେଲ୍ ବନେଇ ଯେହେତୁ ସେଲିଂ ୱାଇଜ୍ ହିଁ ଆମେ କାର୍ଯ୍ୟ କରୁଛୁ, ତେଣୁକରି ଆମକୁ ଡିଟେଲ୍ ଇନଫର୍ମେସନ୍ ଟିକେ ଦିଅନ୍ତୁ।
ଏହି ବୋଦାଟି ସେଲିଂ ହିସାବରେ ହିଁ ଅଛି, ଆଉ ଇଏ ସେଲିଂ ହିଁ ହେବ। ଆଉ ଇଏ ଯେଉଁ ସେଲିଂ ହେବ, ଏଇ ବୋଦାଟି ଆମ ରେଞ୍ଜର 8-10 କିଲୋମିଟର ଭିତରେ କିନି ଅଛି ଇଏ।
ଆଉ ଗୋଟିଏ କଥା, ଭିଡ଼ିଓରେ କିନି ବହୁତ ଲୋକଙ୍କର ବି ରହୁଛି ଆହୁରି କ'ଣ କ'ଣ କହିଲେ ଯେଉଁ ଗାଈ ଅଛି, ଡାଏରୀ ଫାର୍ମ, ଗାଈ କଥା ନୁହଁ, ଡାଏରୀ ଫାର୍ମ, ଡାଏରୀ ଫାର୍ମ ବିଷୟରେ ଭିଡ଼ିଓ ବନେଇବାକୁ ବି କହୁଛନ୍ତି ଲୋକ। ତା ବାଦେ ପଣ୍ଡା ମଇଁଷି ଫଇଁଷି ତା ପାଇଁ ବି କହୁଛନ୍ତି ଲୋକ ନାଇଁ ପକାନ୍ତୁ ବୋଲି। ଆଉ ମାନେ ଏତେ ଜିନିଷ ସବୁଟା ମେଣ୍ଟେନ୍ କଲାବେଳକୁ ଗୋଟେ ଲୋକ ଭାରି ଅସୁବିଧା ହେଉଛି। ତେଣୁକରି ଧୀରେ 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 ଆମେ ଆଣିବୁ, ଆଡ଼୍ କରିବୁ ବୋଲି ଲାଗିଛୁ। କିନ୍ତୁ ଏବେ ଟିକେ ଯାହା ଚାଲିଛି, ଆମେ ଯେତିକି ପାଉଛୁ ଜନ୍ତୁ ବର୍ତ୍ତମାନ ସେତିକି ଛାଡ଼ୁଛୁ, ଆଗକୁ ଆମର ଚାଲୁ ରହିବ ବର୍ତ୍ତମାନ ସେକ୍ସନ୍।
ଆଉ ଏ ଜନ୍ତୁଟିର ଛୁଆ ମଧ୍ୟ ବହୁତ ଭଲ ଆସୁଛନ୍ତି, ଆମେ ଦେଖିଛୁ ସେ ଗୋଠରେ ଅଛନ୍ତି ଛୁଆ। ଆଉ ସେ ଗୋଠର ଯେଉଁ ମେଣ୍ଢି ଅଛନ୍ତି ବହୁତ ଭଲ ଅଛନ୍ତି। ଆଉ ବୋଦାଟି ବହୁତ ସାଇଜ୍ ବଢ଼ିଆ ଅଛି ବର୍ତ୍ତମାନକୁ। ଶିଙ୍ଗ ଦେଖନ୍ତୁ, ମୁଣ୍ଡ ଦେଖନ୍ତୁ, ତା ବଡି ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ସେଇ ଦୃଷ୍ଟିରୁ କିନା ଆମେ ଦେଖୁଛୁ, ଆମେ ବହୁତ ସିଙ୍ଗିଲ୍ ପିସ୍ ହିଁ ଧରନ୍ତୁ ସେଇଥିପାଇଁ, ଯାହାକି ସୁସ୍ଥ ଥିବେ ଭଲ।
ଯେ ଛେଳିର ହୁଅନ୍ତୁ ବା ମେଣ୍ଢିର ହୁଅନ୍ତୁ, ଯାହା ବି ନୂଆ ବ୍ରିଡ଼ ଆପଣମାନଙ୍କ ପାଖରେ ଅଛି ଆଭେଲେବୁଲ୍, ଆମକୁ ଟିକେ ଇନଫର୍ମେସନ୍ ଦିଅନ୍ତୁ। ଆଉ ତାର କିଛି ଫଟୋ ଆମକୁ ହ୍ୱାଟ୍ସଆପ୍ରେ ଆମ ନମ୍ବରରେ ସେଣ୍ଡ କରନ୍ତୁ, ଆମେ ଜାଣିପାରିବୁ କେଉଁ ବ୍ରିଡ଼ କ'ଣ ନାହିଁ। ଯଦି ହେବ ତ ଆମେ ଯାଇକି ତା ପାଇଁ ବି କିଛି ପ୍ରମୋସନ୍ ଭିଡ଼ିଓ କରିବୁ, ତା ପାଇଁ ଏକ୍ସଟ୍ରା କିଛି ଗୋଟେ ଭିଡ଼ିଓ ସୁଟିଂ କରିବୁ। ସେଇ ଦୃଷ୍ଟିରୁ ଆମେ କହୁଛୁ ସମସ୍ତେ।
ଆଉ ଏହି ବୋଦାଟି ଟିକେ ରେଟ୍ ଅଛି, ତଥାପି ଆମେ କମ୍ପ୍ରମାଇଜ୍ ତାଙ୍କ ସାଙ୍ଗରେ କରୁଛୁ କେତେ ରେଟ୍ରେ କ'ଣ ଆସିବେ ବୋଲି। କାରଣ ଆମ ସବସ୍କ୍ରାଇବରମାନଙ୍କୁ ଯିଏ ହୁଅନ୍ତୁ ବା ଚାଷୀମାନଙ୍କୁ ଯିଏ ହୁଅନ୍ତୁ ବା ଫାର୍ମର ଲାଇନ୍ ଲୋକ ଯିଏ ହୁଅନ୍ତୁ, ତାଙ୍କୁ କିଛି ଜନ୍ତୁ ଆମେ ଲୋ କଷ୍ଟରେ କିନି ବହୁତ ଚେଷ୍ଟା କରୁଛୁ। କିନ୍ତୁ ଚାଷୀଙ୍କ ଯାହା ରେଟ୍ ହେଉଛି ତାକୁ ମାର୍ଜିନ୍ କଲାବେଳକୁ ବହୁତ ଡିଫରେନ୍ସ ରହିଯାଉଛି। ସେଇ ଦୃଷ୍ଟିରୁ କିନି ଆମେ ଚେଷ୍ଟା ବି ବହୁତ କରୁଛୁ ଆପଣମାନଙ୍କୁ ସେଲିଂଟା ହିଁ ସୁବିଧାରେ କିନି ଅଡ଼େଇବୁ ବୋଲି। ତେଣୁକରି ଏଇ ଯେଉଁ ଜନ୍ତୁଟି ଅଛି, ଏ ଜନ୍ତୁର ହେଲ୍ଥ କଣ୍ଡିସନ୍ ଆଉ ଆକାର ଦେଖିଲେ ଆପଣମାନେ ଭାବିବେ କମ୍ ଥିବ ବୋଲି। ତେଣୁକରି କମ୍ ହିଁ ରଖୁନାହାନ୍ତି କେହି। ତେଣୁକରି ଜନ୍ତୁ ଦେଖିବା ଦୃଷ୍ଟିରୁ ବହୁତ ଭଲ ଅଛି। ଆଉ ଜନ୍ତୁଟି ମାନେ କିଣିକି ନେବେ ବ୍ରିଡ଼ିଂ ପାଇଁ ବହୁତ ଭଲ, ଆଉ ଗୋଠ ପାଇଁ। ଆଉ ସେଇ ଗୋଠରେ ହିଁ ଅଛି, ଦେଖନ୍ତୁ ଏତକ ଯାକ ମେଣ୍ଢିଙ୍କ ମେଳରେ ସେ ବର୍ତ୍ତମାନ ଅଛି। ତେଣୁକରି ସେ ଏ ମେଣ୍ଢି ବି ଦେଖୁଛନ୍ତି କେତେ ସୁସ୍ଥ ଅଛନ୍ତି କ'ଣ ନାହିଁ, ତାଙ୍କ ଛୁଆ କେଉଁ ହିସାବରେ ପଡ଼ୁଥିବେ କ'ଣ ନାହିଁ। ତେଣୁକରି ସେ ଗୋଟେ ବୋଦା ହିଁ ଏତକ ଯାକ ମେଣ୍ଢିଙ୍କ ଗହଣରେ ଅଛି। ତେଣୁକରି ଜନ୍ତୁ ବହୁତ ଭଲ ଅଛି।
ଆଉ କିଛି ଅଧିକ ଡିଟେଲ୍ସ ପାଇଁ ଆମେ ଫୋନ୍ ନମ୍ବର ଦେଇଦେଇଛୁ ଭିଡ଼ିଓରେ କିନି, ଆଉ ତା ସହିତ ଆମେ ଆଡ୍ରେସ୍ ମଧ୍ୟ ଦେଇଦେଇଛୁ। ତେଣୁକରି ଆମକୁ କଣ୍ଟାକ୍ଟ କରି ସବୁକିଛି ଡିଟେଲ୍ସ ପାଇପାରିବେ। ସେଇ ଦୃଷ୍ଟିରୁ ଆମେ ସଦାବେଳେ ମୋ ଭିଡ଼ିଓରେ କିନି ମୋବାଇଲ ନମ୍ବରଟି ଦେଇଦେଇଛୁ। ତା ସହିତ ଆମେ ସେଇ ସ୍ଥାନରେ କିନି ରହିଥିଲୁ ଆଉ ସେ ବୋଦା ସାଙ୍ଗରେ କିଛି ସମୟ ବି ବିତେଇଥିଲୁ, ଦେଖିଥିଲୁ ବୋଦାକୁ ଡିଟେଲ୍ସ ଭାବରେ କିନି କ'ଣ ଅଛି ନାହିଁ କଣ୍ଡିସନ୍। ସେଇ ଦୃଷ୍ଟିରୁ କିନ୍ତୁ ଦେଖୁଥିବେ, ମୁଁ ନିଜେ ହିଁ ଉପସ୍ଥିତ ଅଛି ସେ ଜାଗାରେ କିନ୍ତୁ, ତେଣୁ ସେଇ ଦୃଷ୍ଟିରୁ କହୁଛି, ବୋଦା ବହୁତ ବଢ଼ିଆ ବୋଦା ଅଛି।
ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି କହିବାର କିଛି ତ ନାହିଁ ବିଶେଷ ଆଉ, କାରଣ ଭିଡ଼ିଓ ତ ଦେଖି ସାରିଛନ୍ତି। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।